ଆସିବା। କରୋନା ନାଜାଲ ଭ୍ୟାକ୍ସିନର ସରକାରୀ ଦର ସ୍ଥିରୀକୃତ ହୋଇଛି। ୮୪୦ଟଙ୍କାରେ ମିଳିବ ଇନକୋଭ୍ୟାକ୍ ନାଜାଲ ଭ୍ୟାକ୍ସିନ। ନାଜାଲ ଭ୍ୟାକ୍ସିନର ମୂଲ୍ୟ ନିର୍ଦ୍ଧାରଣ କଲେ କେନ୍ଦ୍ର ସରକାର। ଭାରତ ବାୟୋଟେକ୍ ପକ୍ଷରୁ ଏହି ଟିକା ପ୍ରସ୍ତୁତ ହୋଇଛି। ଟିକାର ବଜାର ଦର ୧୦୦୦ ଟଙ୍କା ରଖିବା ପାଇଁ ଭାରତ ବାୟୋଟେକ୍ ପକ୍ଷରୁ ଦାବି କରାଯାଇଥିଲା। କମ୍ପାନୀ ସହ ବିଚାର ବିମର୍ଶ ପରେ କେନ୍ଦ୍ର ସରକାର ଏହାର ଦାମ ୫% ଜିଏସଟି ସହ ୮୪୦ ଟଙ୍କା ଧାର୍ଯ୍ୟ କରିଛନ୍ତି। କୋୱିନ୍ ପ୍ଲାଟଫର୍ମରେ ଏହି ନାଜାଲ ଭ୍ୟାକ୍ସିନ ଉପଲବ୍ଧ ହେବ। ଏହାକୁ ୧୮ ବର୍ଷରୁ ଅଧିକ ଲୋକଙ୍କୁ ଦିଆଯାଇପାରିବ। ବୁଷ୍ଟର ଡୋଜ୍ ଭାବେ ଏହି ନାଜାଲ ଭ୍ୟାକ୍ସିନକୁ ବ୍ୟବହାର କରାଯିବ। ଏହି ଟିକାର ସବିଶେଷ ବ୍ୟବହାର ନେଇ ଗାଇଡଲାଇନ ଖୁବ୍ ଶୀଘ୍ର ଆସିବ। କିନ୍ତୁ ବର୍ତ୍ତମାନ ଏହାର ସରକାରୀ ଦର ସ୍ଥିରୀକୃତ ହୋଇଛି। କରୋନା ନାଜାଲ ଭ୍ୟାକ୍ସିନ ଇନକୋଭ୍ୟାକ୍ର ବର୍ତ୍ତମାନ ୮୪୦ଟଙ୍କାରେ ବଜାରରେ ମିଳିବ ଏବଂ ନାଜାଲ ଭ୍ୟାକ୍ସିନର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଟିକାର ବଜାର ଦର ୧୦୦୦ ଟଙ୍କା ରଖିବା ପାଇଁ ଭାରତ ବାୟୋଟେକ୍ ପକ୍ଷରୁ ଦାବି ହୋଇଥିଲା। କମ୍ପାନୀ ସହ କେନ୍ଦ୍ର ସରକାରଙ୍କର ବିଚାର ବିମର୍ଶ ପରେ ଏହାର ଦାମକୁ ୫% ଜିଏସଟି ସହ ୮୪୦ ଟଙ୍କା ଧାର୍ଯ୍ୟ କରାଯାଇଛି। କୋୱିନ୍ ପ୍ଲାଟଫର୍ମରେ ଏହି ନାଜାଲ ଭ୍ୟାକ୍ସିନ ଖୁବ୍ ଶୀଘ୍ର ଉପଲବ୍ଧ ହୋଇଯିବ। ଏହାକୁ ୧୮ ବର୍ଷରୁ ଅଧିକ ଲୋକଙ୍କୁ ଦିଆଯାଇପାରିବ। ବୁଷ୍ଟର ଡୋଜ୍ ଭାବେ ଏହି ନାଜାଲ ଭ୍ୟାକ୍ସିନକୁ ବ୍ୟବହାର କରାଯିବ ଏବଂ ଏହି ଟିକାର ସବିଶେଷ ବ୍ୟବହାର ନେଇ ଗାଇଡଲାଇନ ଖୁବ୍ ଶୀଘ୍ର ଆସିବ। ତେବେ ଯେଉଁ କଥା କୁହାଯାଇଛି କି ୨ ଡ୍ରପ୍ ବିଶିଷ୍ଟ ରହିପାରେ ଏହି ନାଜାଲ ଭ୍ୟାକ୍ସିନ ଏବଂ ତା ସହିତ ୮୪୦ଟଙ୍କାରେ ମିଳିବ ଇନକୋଭ୍ୟାକ୍ ନାଜାଲ ଭ୍ୟାକ୍ସିନ। ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ ପକ୍ଷରୁ ଯେଉଁ ଦାବି କରାଯାଇଥିଲା ୧୦୦୦ ଟଙ୍କା ରଖିବା ପାଇଁ ଟିକାର ବଜାର ଦର, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ୫% ଜିଏସଟି ସହ ୮୪୦ ଟଙ୍କା ଧାର୍ଯ୍ୟ କରିଛନ୍ତି।